ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆପଣ ଦେଖିପାରୁଥିବେ, ଆଗ ଭଳି ଭିଡ଼ିଓରେ ମୁଁ ଆସିପାରୁନି। ଏତେ ବ୍ୟସ୍ତ ଜୀବନ ଭିତରେ ରହିଛି, ମାନେ ଘର ପାଖରେ ଥିଲି, ସମୟ ଠିକ୍ଠାକ୍ ମିଳୁଥିଲା। ମାନେ ଏଇ ମାର୍କେଟ ଆସିଲା ପରେ ଭଡ଼ା ରହିବା ପାଖରୁ ଟୋଟାଲି ମାନେ ମୋତେ ସମୟ ହେଉନି। ଆଉ ପାୟଲ ତାର କହିଲା, ମୁଁ କିସେ ଭିଡ଼ିଓ ବନେଇବି, କ'ଣ ବନେଇବି ମୁଁ ଜାଣିନି। ଠିକ୍ ଅଛି, ଡେଲି ଲାଇଫ୍ ବ୍ଲଗ୍ ଗୋଟେ ବନା, ଯାହା ହେଉଛି ଚାଲୁ। ଯେହେତୁ ଆମର 10,000 ଅଡ଼ିଏନ୍ସ ଅଛନ୍ତି, 10,000 ସବସ୍କ୍ରାଇବର ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆଉ କିଛି ଅପେକ୍ଷା ନ କରିକି ଡେଲି ଭିଡ଼ିଓ ପକେଇ ଚାଲ। ସେଥିପାଇଁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଜି ଦେଖନ୍ତୁ, ପାୟଲ ସକାଳୁ ସକାଳୁ ଉଠିକି ମଙ୍ଗଳା ମନ୍ଦିର ବାହାରିଛନ୍ତି। ଆମର ଏଇଠି ଅଛନ୍ତି ମଙ୍ଗଳା ମନ୍ଦିର, କାହିଁକିନା ଆଜି ହେଉଛି ପୂର୍ଣ୍ଣମୀ ଆଉ ଦ୍ୱିତୀୟା ନା?
ନା, ପୂର୍ଣ୍ଣମୀ।
ପୂର୍ଣ୍ଣମୀ।
ମାନେ ଚନ୍ଦ୍ର ପୂଜା।
ପୂର୍ଣ୍ଣମୀ ମାନେ ଚନ୍ଦ୍ର ପୂଜା। ମାନେ ଲିଟିର ସହଣୀ ଥିଲା ଯେତେବେଳେ ଲିଟି ଜନ୍ମ ହେଲା, ତ ଚନ୍ଦ୍ରରିଷ୍ଟ ଥିଲା, ତ 15 ବର୍ଷ 16 ବର୍ଷ ପାଇଁ ପର୍ଯ୍ୟନ୍ତ ତାର ଚନ୍ଦ୍ର ପୂଜା ହିଁ କରାଯାଏ।
ତାର ଚନ୍ଦ୍ରରିଷ୍ଟ ଥିଲା।
ତ ଆଜି ପର୍ଯ୍ୟନ୍ତ କରାହେଉଛି, ଲିଟି ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ ତାର ଚନ୍ଦ୍ରରିଷ୍ଟ ଥିଲା। ସେଥିପାଇଁ ଚନ୍ଦ୍ର ପୂଜା କରିବା ପାଇଁ ପାୟଲ ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି।
ଚନ୍ଦ୍ରରିଷ୍ଟ ଥିଲେ ପିଲାମାନଙ୍କର ବହୁତ ମାନେ କ୍ଷତି ହୁଏ, ସେଥିପାଇଁ ଚନ୍ଦ୍ରକୁ ଶାନ୍ତ କରିବା ପାଇଁ ଚନ୍ଦ୍ର ପୂଜା କରାଯାଏ।
ବାବାରେ, ଚନ୍ଦ୍ରରିଷ୍ଟ ଥିଲେ ବହୁତ କ୍ଷତି ହୁଏ, ଚନ୍ଦ୍ରକୁ ଶାନ୍ତ କରିବା ପାଇଁ ଚନ୍ଦ୍ର ପୂଜା କରାହେଉଛି। ଆଉ ଏଟା ବଢ଼ିବ ଦିନେ, ମାନେ ଯେଟା ବଢ଼ିଯାଏ, ଯେଟା ସମୟ ହେଇ 15 ବର୍ଷ ପୁରିଗଲା, 16 ବର୍ଷ ପୁରିଗଲା, ତ ସେଟା ଏପର୍ଯ୍ୟନ୍ତ ହେଇନି। କାହିଁକିନା ଆପଣ ଜାଣିଥିବେ, ଭାଇ ତ ଆମର ମରିଛନ୍ତି, ଯାହାକି ବର୍ଷେ ଅଛି ଆଉ 15 ଦିନ ପୁରିଯିବ। ବର୍ଷିଆ ପରେ ସବୁ କିଛି ହେବ। ଯେମିତି ସନୁର କେକ୍ କଟାଗଲାନି, ଆଉ ୟାର ଚନ୍ଦ୍ର ପୂଜା ବଢ଼େଇ ହେଉନି, ବହୁତ ସାରା କିଛି କାର୍ଯ୍ୟକ୍ରମ ସହଣୀ ସବୁ ଅଛି। ସନୁ ଜନ୍ମ ହେଲା ପାଇଁ ଆମେ ବହୁତ ସାରା ସହଣୀ କରୁଥିଲୁ ସବୁଆଡ଼େ, ପୁରୀ ପାଖରୁ ଆରମ୍ଭ କରିକି ଚନ୍ଦନେଶ୍ୱର ପର୍ଯ୍ୟନ୍ତ। ତ ସେଗୁଡ଼ା ବି କିଛି ପୂରଣ ହେଇନି। ପୁରୀଟା ହେଇଯାଇଛି ଆଉ ଚନ୍ଦନେଶ୍ୱର ବାକି ଅଛି। ତ ଏସବୁ ଭାଇଙ୍କ ବର୍ଷିକା ଆଉ 15 ଦିନ ଅଛି। 15 ଦିନ ପରେ ପୁଣି ଆମର ଯାହା କାର୍ଯ୍ୟକ୍ରମ କରିବା। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସବୁ କ'ଣ ହେଉଛି, ଆପଣମାନେ ସବୁ କେମିତି ଅଛନ୍ତି? ସେମିତି ପୁରା ଭଲରେ ଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ତ ପୁରା ବାହାରି ପଡ଼ିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବର୍ଷା ଦିନେ ଏଗୁଡ଼ା ଘାସ ଗୁଡ଼ା କେମିତି ହେଇଛି। ଆମେ ଏଠି ରହୁଛେ, ଯଦି କିଛି ସାପ ମାପ ପଶି ଆସିବ ନା, ପୁରା ମୁଣ୍ଡ ଖରାପ ହେଇଯିବ ଭାଇ। ରାତିରେ ଦିନ ଖାଲି ନିଦ ହେଇନି ଯେ ଘାସ ଭଳିଆ ଦେଖିକି ଆଡ଼େ ସାପ ଯେ ପଶି ଆସିବ। ଦେଖନ୍ତୁ କିଭଳିଆ ପୁରା ଘାସ ହେଇଛି ପୁରା। ଦେଖ, ପୁରା ଘାସ ମାନେ ପୁରା ଏଠୁ ହେଇକି। କାହିଁକିନା ଏଠି ଯାହା ଶୁଣିଥିଲି ଯେ ଅଲଗା ଯେ ଭଡ଼ାଟିଆ ମାନେ ରହୁଥିଲେ ଏଠି, ବର୍ଷା ଦିନେ ସବୁ ଜନ୍ତୁ ସବୁ ମାନେ ଘର ଭିତରକୁ ଉଠନ୍ତି ବୋଲି। ସେଥିପାଇଁ ଯାଉଛି ବର୍ତ୍ତମାନ କୁଡ଼ି ନେଇକି ଚାଲି ଆସିଛି। ଟିକେ କୁଡ଼ିରେ ବର୍ତ୍ତମାନ ଟିକେ ସଫା କରିବା ଘାସଟା, ଖାଲି ଟିକେ ଉପରେ ଉପରେ ଚାଞ୍ଚି ଦେଉଛି ହେଲା। ଖାଲି ସାମ୍ନା ଟିକେ ଚାଞ୍ଚି। ଦେଖନ୍ତୁ କୋଉଭଳିଆ ଘାସ ହେଇଛି ନା, ଆ ଭିତରେ କିଛି ଲୁଚିକି ରହିଯିବ ନା, ମାନେ ପ୍ରୋବ୍ଲେମ୍ ହେଇଯିବ। ଚାଲ, ଏଇଠି ଗୋଟେ ପେଡ଼ା ହେଇଛି ଦେଖ ନା, ଏଇଟା ପୁରା ଜନ୍ଧା ଲାଗିଗଲାଣି। ଦେଖ, ପେଡ଼ାଟା ପୁରା ସେଉ ଭଳିଆ ହେଇଛି ରେ ଭାଇ। ଦେଖନ୍ତୁ, ଓ ଗଛ ପାଚିଲା ପେଡ଼ା ଗୋଟେ ଖାଇବ ଅଲଗା। ହେ ଦେଖ, ପୋକ ଲାଗି ଦେଖିଛୁ ନା? ଦେଖ, ପାଚିକି ପୋକ ଲାଗିଯାଇଛି। ମାନେ ଜନ୍ଦା ମାନେ ତା ଭିତରେ ବସିକି ସବୁ ଖାଇ ଦେଇଛନ୍ତି।
ଆଉ ଆମ୍ବ ଗୁଡ଼ା ତ କେବେ ହେଇଛି ଗଛରେ।
ସବୁ ଫଳ ଗଛ ଏଠି ପୁରା ରେଡ଼ି ହେଇକି ଅଛି, ଯିଏ ଯାହା ଖାଇପାରିବ। ଚାଲ, ମୁଁ ଆଗେ ସଫା କରିଦିଏ ଏଠି।
ଯିବାନି ନା? ହେ, ସେଠି ହବନି ସେଠି, ଏ ହବନି ସେଗୁଡ଼ା, ଖାଲି ଇଟା ଗୁଡ଼ାକ ବାଜୁଛୁ ଖାଲି। ସେମିତି କରନି, ଏଇ ମଝିରୁ ଏଇ ସାଇଡ଼ରୁ ଖାଲି ଟିକେ ଟିକେ ନହେଲେ କୁରି ନେଇଯାଅ। କେତେ ଘାସ ସଫା କରିବ? ଚାରିଆଡ଼େ ତ ଘାସ ଭର୍ତ୍ତି କହୁନ। ଏଇନା ସଫା କରିଦେବ, ଆଉ ଟିକେ ଘଣ୍ଟେ ସଞ୍ଜ ବାଜିନେ ଆଉ ଥରେ ଉଠିଯିବ।
ସେ ପାଣି ଠିଆ ପରେ ହାଣିଦେଲା, ସେ ଘାସ ଆଣି ପକେଇଦବ।
ସେ ପାରିବନି, ପୁରା ବଥା ହେଇଯିବ ଗୋଡ଼ ହାତ, ଜାଣିଛ ନା? ମନ୍ଦିର ପୂଜା ସାରିକି ପଳେଇ ଆସିନି। ଆଜି ଯେହେତୁ ପୂର୍ଣ୍ଣମୀ ଅଛି, ତ ଆଜି ମୋର ଉପାସ। ସେଥିପାଇଁ ମାନେ ଉପାସ ମାନେ ଆମେ ଅର୍ଘ ସନ୍ଧ୍ୟାବେଳେ ଅର୍ଘ ଦେଉଥିଲେ ଆଉ ସନ୍ଧ୍ୟାବେଳେ ଅର୍ଘ ଦେଇ ସାରିଲା ପରେ ହିଁ ଖାଉଥିଲେ। କିନ୍ତୁ ଏବେ ଯେହେତୁ ବର୍ଷିକା ଯାଇନାହିଁ, ଭାଇଙ୍କର ବର୍ଷିକା ଅଛି, ସେଥିପାଇଁ ଖାଲି ପୂଜା କରି ଆସିକି ଆମେ ଯାହା କିଛି ଖାଇଦେଇ। ତ ଆଜିର ଆଇଟମ୍ ଦେଖନ୍ତୁ, ପୂର୍ଣ୍ଣମୀ ପାଇଁ କ'ଣ ମୁଁ ରୋଷେଇ କରୁଛି। ତ ଦେଖନ୍ତୁ, ଗାଜର ଆଉ ବିଟ୍ କାଟୁଥିନି। ମାନେ ସକାଳୁ ଲିଟି ଆଉ ତା ବାପା ଗାଜର ବିଟ୍ର ରସ ଖାଆନ୍ତି। ଏଇଟା ହେଉଛି ତା ରସଟା ଛଣା ହେଇଛି। ଆଉ ଯେ ଛଣା ହେଇସାରିଲା ପରେ ଯେଉଁ ସିଠାଟା ବାହାରିବ ଗାଜର ଆଉ ବିଟ୍ର, ତ ସେଇଟାକୁ ନେଇକି ମୁଁ ମଇଦା ଦେଇଦେଇଛି। ମଇଦା, ଚିନି, ଲୁଣ ଆଉ ମାନେ ମେଥି ପତ୍ର, କଳା ଜିରା ସବୁ ପକାଇ ଦେଇଛି। ଆଉ ଆକୁ ନେଇକି ଗୋଟେ ପାଗ କରିଦେବା। ଆଉ ଏଇଟା ହେଉଛି ପରଟା କରିଦେବା। ଆଉ ୟାକୁ ଖାଇନେ ମାନେ ବହୁତ ଟେଷ୍ଟ। ତା ସହିତ ଆପଣମାନେ ଜିରା ବି ପକାଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ ଆଉ ଅଦା ବି ପକାଇ ପାରିବେ। ମୁଁ ଏଠି ଅଦା ବି କିଛି ନେଇଛି, କଞ୍ଚା ଲଙ୍କା ଏକା ପକେଇନି, ସନୁ ଖାଇବ ସେଥିପାଇଁ ମୁଁ ଲଙ୍କା ପକେଇ ନାହିଁ। କିନ୍ତୁ ଏଇଟା ଭିଟାମିନ୍ ବି ଖାଇନେ ଆଉ ଦେଖିବା ପାଇଁ ବି ଲାଲ ଲାଲ ଲାଗିବ, ସୁନ୍ଦର ଦେଖାଯିବ ବି। ତ ଚାଲନ୍ତୁ, ପରଟାଟା କରିକି ଖାଇବା। ପରଟା କରିସାରିଲେ ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ରୁଟି କେତେ ବଢ଼ିଆ ଲାଲ ଲାଲ ଦେଖାହେଉଛୁ ଆଉ ତା ଭିତରେ ଗାଜର ପିସ୍ ଟିକେ ଟିକେ ଅଛି, ଯେମିତି କାଜୁ ପଡ଼ିଛି।
ତ ଏମିତି ତାକୁ ପରଟା କରି ସେକିଦେବେ, ନିଜେ ବି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏମିତି ଆଜି କରି ଖାଇଦେବା, କାହିଁକିନା ନଷ୍ଟ କରିବା ଅପେକ୍ଷା ଖାଇଦେବାଟା ଭଲ। ଆଉ କ'ଣ, ଘର ପାଖରେ ଥିଲାବେଳେ ସନ୍ଧ୍ୟାବେଳେ ଆମେ ଅର୍ଘ ଦେଇ ସାରିଲା ପରେ ହିଁ ଖାଉ। ତ ଯେହେତୁ ଭାଇଙ୍କର ବର୍ଷିକିଆ ଅଛି, ତ ଆମେ ଏମିତି କରିକି ଏବେଠୁ ଖାଇଦେଉଛେ। ଆଉ ତ ପରଟା ପୁରା ରେଡ଼ି। ଆଉ ଏଠି ଫଳମୂଳ ଯେ ପୂଜା କରିକି ଆସିଥିନି, ଆଉ ଏଠି ମିଠା। ତ ପରଟା ବଢ଼ିଆ ଲାଗୁଛି। ଲିଟି, ଥରେ ଖା, ଟେଷ୍ଟ ମାନେ। ତ ସନୁ କେନା, ସନୁ, ମୁଁ, ଲିଟି ବସିକି ଖାଇଦେବା। ତା ବାପା ପଳେଇଲେଣି। ପୁରା ମିଠାର ଶିରାର ବୁଡ଼େଇବା, ସନୁକୁ ଖୋଇବା। ତୋତେ ଖାଇବା ଜିନିଷ ଭାରି କଷ୍ଟ ନା? ତ ସାଙ୍ଗମାନେ, ଖିଆପିଆ ସକାଳୁ ସରିଗଲା। ତାପରେ ପୁଣି ଦ୍ୱିପହରେ ଆଇଟମ୍ ରୋଷେଇ ହେଇଥିଲା। ତ ଲିଟିର ଦେହ ଟିକେ ଆଜି ଭଲ ନାହିଁ ଯେ, ମାନେ ଥଣ୍ଡା, ଦେହ ହାତ ପୁରା ବଥା ହେଇ ସର୍ଦ ଗରମ ନେଉଛି। ଯେଉଁ ଖରାରେ ଯିବା ଆସିବା କରୁଛନ୍ତି, କମ୍ପ୍ୟୁଟର କ୍ଲାସ୍ ଆଉ ଟ୍ୟୁସନ୍ ସବୁ ଯେଉଁ ଯାଉଛୁ, ଖରାରେ ଖରାରେ ଯାଉଛୁ, ଆଉ କେଉଁଠୁ ପାଣି ପିଇ ଦେଉଛନ୍ତି, ପୁଣି ଖରାରେ ପଳେଇ ଯାଉଛନ୍ତି, ଏଇସବୁ ନେଇକି ସର୍ଦ ଗରମ ନେଇକି ତଣ୍ଟି ବଥା, ଥଣ୍ଡା, ପୁରା ଦେହ ହାତ ଭଲ ଲାଗୁନି। ତ ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଏବେ ଛକକୁ। ତ ମେଡ଼ିସିନ ନେଇକି ପଳେଇ ଆସିଛି, ଆସିକି ଏଇଠି ରଖିଦେଇଛି। ତ ମେଡ଼ିସିନଟା ନେଇକି ତାକୁ ଏଇନା ଦେବା। ଆଉ ନ ଖାଇଲେ ନା ଦେହ ହାତ ପୁରା ବଥା, ମୁଣ୍ଡ ଦିଗ ଦିଗ। ନେ ନେ, ଚାଲନ୍ତୁ ତାକୁ ଦେଇଦେବା, ଶୋଇଛି। ହଁ, ଅନୁ ମ୍ୟାଡ଼ାମ୍ ଗଲେ ମୁଁ ଦେଖା। ଏଇ ଦେ, ଖାଇ ପଡ଼ିଲା ଔଷଧ କେଟା କେତେବେଳେ ଖାଇବୁ ଦେଖ। ସେ ଶୋଇଛି। ଆଉ ଗୋଟେ କଥା ହେଲା, ଉଠ, ଖାଲି ପେଟରେ ଔଷଧ ଅଛି, ଖା। ଖାଇସାରିଲେ ନେଇକି ତାପରେ ମେଡ଼ିସିନଟା ନେ। ଉଠି ପଡ଼, ଉଠ। କେଟା କହୁଛୁ ଦେଖ, ଖାଲି ପେଟରେ ଏଇଟା। ଉଠ ଉଠ, ଖାଇସାର ଖାଲି ପେଟ ଦେଖୁ, ମୁଣ୍ଡ ଦିଗ କମିଯିବ। ଉଠ, ନେ। ଏଇଥିରୁ ଗୋଟେ, ଏଇଥିରୁ ଗୋଟେ ଖା ଖାଲି ପେଟର। ତାପରେ ଏଇଟା ଖାଇସାରିଲେ ଖାଇବୁ।
ये देखो, टीटू का पहला शिकार।
ତଳେ ରଖିନି। ହଁ, ବେ ରହ। ମେଡ଼ିସିନ ଯିଏ ଦବ ସେ ଏକ୍ସପାୟାରି ଡେଟ୍ ଦେଖିକି ଦଉନଥିବ ନା, ସେ ଦେଇଦେବ ନା, ମୂର୍ଖ। ତ ଲିଟି ଦେହ ଜମା ବି ଭଲ ନାହିଁ ଆଜି, ତା ଦେହଟା ପୁରା ଖରାପ। ଯେତେବେଳେ ଲିଟି ମାନେ ଆଜି ତାର ଚନ୍ଦ୍ର ପୂଜା, ଆଉ ଲିଟି ପାଇଁ ହିଁ ଚନ୍ଦ୍ର ପୂଜାଟା ମୁଁ କରେ। କାହିଁକି କରେ, ତାର ବି ଗୋଟେ କାରଣ ଅଛି। ଯେତେବେଳେ ଲିଟି ଛୋଟଟା ହେଇଥିଲା, ମାନେ ଜନ୍ମ ହେଇସାରିଲା ପରେ, ମୁଁ ସେତେବେଳେ ଏମିତି ବାର ତିଥି, କେଉଁ ଉପାସ ବାର ବ୍ରତ ମୁଁ କିଛି ଜାଣିନଥିଲି। ତ ସେତେବେଳେ ମୋର ବି କମ୍ ଏଜ୍ ହେଇଥିଲା ଲିଟି ଯେତେବେଳେ ଜନ୍ମ ହେଲା। ତ ସେତେବେଳେ ଲିଟି ଜନ୍ମ ହେଇସାରିଲା, ତା ବାର ବାର ଦେହ ଖରାପ ହୁଏ, ବାର ବାର ଦେହ ଖରାପ ହୁଏ, ସବୁବେଳେ ମେଡ଼ିସିନ ଚାଲିଥିବ। ତ ଏମିତି ସବୁବେଳେ ଯେତେବେଳେ ଦେହ ଖରାପ ବାର ବାର ହେଲା, ସେଠି ଆମର ଏମିତି ବୟସ୍କ ଲୋକମାନେ ସବୁ ଘରେ ଥାନ୍ତେ, ସେମିତି ମା ସମସ୍ତେ କହିଲେ ଯେ ତୁ ଜାତକ ଟିକେ ଦେଖେଇଲୁ, କାହିଁକି ଛୁଆଟା ସବୁବେଳେ ଦେହ ଖରାପ ହେଉଛି। ଯେତେବେଳେ ଜାତକ ଦେଖାଗଲା, ସେ ଜାତକର ବାହାରିଲା ଯେ ତାର ଚନ୍ଦ୍ରରିଷ୍ଟ ଅଛି। ଯାହାର ଚନ୍ଦ୍ରରିଷ୍ଟ ଥିବ, ଦେଖିବୁ ଚନ୍ଦ୍ର ମହାଦେବ କ'ଣ କ'ଣ, ଚନ୍ଦ୍ର ମହାଶୟ ଛୁଆମାନଙ୍କ ଉପରେ ଟିକେ ପ୍ରଭାବ ପକାନ୍ତି ଆଉ ପ୍ରାୟ ଦେହ ଖରାପ କରାନ୍ତି। ତ ବାର ବାର ଯେତେବେଳେ ଦେହ ଖରାପ ହେଲା, ଜାତକର ଦେଖାଗଲା ଯେ ତାର ଚନ୍ଦ୍ରରିଷ୍ଟ ଅଛି। ତ ସେଇଥିପାଇଁ କୁହାଯାଏ ଯେ ଝିଅ ପିଲାମାନଙ୍କର ଚନ୍ଦ୍ର ପୂଜା ହୁଏ, ମାନେ ପୂର୍ଣ୍ଣମୀ, ଆଉ ପୁଅ ପିଲାମାନଙ୍କର ଦ୍ୱିତୀୟା। ତ ତାର ସିନା ଚନ୍ଦ୍ର ପୂଜା ଅଛି, ଚନ୍ଦ୍ରରିଷ୍ଟ ଅଛି, ସେଥିପାଇଁ ଚନ୍ଦ୍ର ପୂଜା ସେଇ ଦିନଠୁ କରୁଛୁ। ମାନେ ଲିଟି ବର୍ଷକର ହେଇଥିଲା, ଆଉ ପିଲାମାନେ ବର୍ଷେ ହେଇସାରିଲା ପରେ ଚନ୍ଦ୍ର ପୂଜା କରାଯାଏ, ମାନେ ତା ମୁଣ୍ଡରେ ଚୂଳ ପକା ସରିଲା ପରେ, ଯେଟା ଚୁଟି ପକା ହେଇସାରିଲା ପରେ ତାପରେ ଚନ୍ଦ୍ର ପୂଜା କରାଯାଏ। ଆଉ ସେଇ ଲିଟି ବର୍ଷକର ହେଇଥିଲା, ସେଇ ଦିନଠୁ ଚନ୍ଦ୍ର ପୂଜା ଚାଲିଛି। ଆଜି 17 ବର୍ଷ ହେଇଗଲାଣି ଚନ୍ଦ୍ର ପୂଜା, ଆଉ ବଢ଼େଇ ବି ହଉନାହିଁ। ଏମିତି ବଢ଼େଇଥାନ୍ତେ ଏଇ ବର୍ଷ, ଏଇ ବର୍ଷ ଭାଇଙ୍କର ବର୍ଷିକା ସରିଲା ପରେ ଲିଟିର ଚନ୍ଦ୍ର ପୂଜା ବଢ଼େଇଦେବା। ଆଉ ଚନ୍ଦ୍ର ପୂଜା ଉପାସ ଆଉ କରିହେବନି, ମାନେ ବେଶୀ ବୟସ ପର୍ଯ୍ୟନ୍ତ ସେଇଟା ରଖାଯାଏନି। ସେ ଏଇ ବର୍ଷ ହିଁ ବଢ଼ିଯିବ ଭାବୁଛେ, ବଢ଼େଇଦେବା। ଆଉ ଯେତେବେଳେ ବାର ବାର ଦେହ ଖରାପ ହେଲା, ମୁଁ ସେଇଦିନଠୁ ଚନ୍ଦ୍ର ଉପାସ କରେ। ଆଉ ଯେଦିନ ଚନ୍ଦ୍ର ପୂଜା ମୁଁ କରେ, ପୂର୍ଣ୍ଣମୀ ବା ଚନ୍ଦ୍ର ପୂଜା, ସେଦିନ ମୁଁ ଲିଟିକି ଟିକେ ବାହାରକୁ ଯିବା ପାଇଁ ଟିକେ ମନା କରେ, କାହିଁକିନା ଡର ଲାଗେ ଟିକେ, କାଳେ କେଠି କିସ ହେଇଯିବ। ଯେମିତି କୁହନ୍ତି ନା, ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ପାଳ ଦଉଡ଼ି ଦେଖିଲେ ବି ଡରିବ। ତ ସେମିତି କଥା, ଯେମିତି ଦେହ ଖରାପ ବାର ବାର ହୁଏ ବୋଲି ମୁଁ ଯେମିତି ଟିକେ ଶୁଣିଛି, ତ ପୂର୍ଣ୍ଣମୀ ଦିନ ମୁଁ ଲିଟିକି ଟିକେ ବାହାରକୁ କାଢ଼ିତେ ମନା କରେ। ଆଉ କ'ଣ ହେବ କ'ଣ ନାହିଁ, ପଢ଼ୁଆ ଛୁଆ ତ। ଏବେ ଯାହା ବି ହଉ ସେ ଟିକେ ଷ୍ଟ୍ରଙ୍ଗ ହେଇଗଲାଣି, ଏବେ ବାହାରକୁ ଯାଉଛି। ଛୋଟ ଥିଲା ମୁଁ ଜମା ବାହାରକୁ ବାହାର କରେନି, ମୋତେ ଡର ମାଡ଼େ ଖାଲି। ତ ଯାହା ବି ହଉ, ତାହାରି ପାଇଁ ଆଜି ପୂର୍ଣ୍ଣମୀ। ଆଉ ଦ୍ୱିତୀୟା ତ ମୁଁ କରେ ସନୁ ପାଇଁ, ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି, ଦ୍ୱିତୀୟା ମୁଁ ସନୁ ପାଇଁ କରେ। ଆଉ ସନୁର ବି ଏମିତି ବାର ବାର ଦେହ ଖରାପ ହେଲା, ତାର ବି ପୁଣି ଦେଖାଗଲା, ତାର ବି ପୁଣି ଚନ୍ଦ୍ରରିଷ୍ଟ। ତ ପୁଅ ପିଲାମାନଙ୍କର ଚନ୍ଦ୍ରରିଷ୍ଟ ପନେ ଦ୍ୱିତୀୟା ପୂଜା ହୁଏ, ଆଉ ଝିଅ ପିଲାମାନଙ୍କର ଚନ୍ଦ୍ରରିଷ୍ଟ ପନେ ପୁନେଇ ପୂଜା ହୁଏ। ତ ଦୁଇଟା ସାରା ଛୁଆର ମୋର ଚନ୍ଦ୍ର ପୁରା ଚନ୍ଦ୍ର ମହାଶୟ ଉପରୁ ଓହ୍ଲେଇ ଆସିକି ଜାକି ଦେଇଛନ୍ତି ଦୁଇ ଜଣ ସାରାରେ, ସେଥିପାଇଁ ପୂଜା ହେଉଛୁ। ତ ଚାଲନ୍ତୁ, ଲିଟିର ଦେହ ଟିକେ ଭଲ ନାହିଁ, ଆଜି ଟ୍ୟୁସନ୍ ମାନେ କମ୍ପ୍ୟୁଟର ବି ଗଲାନି, ଭଲ ଲାଗୁନି ବୋଲି। ଟ୍ୟୁସନ୍ ଯିବ କି ନାହିଁ ଠିକ୍ ନାହିଁ, କାହିଁକି ଜ୍ୱର ଆସିଲାଣି ପ୍ରବଳ।
ଯାଏ ଟ୍ୟୁସନ୍ ସାର୍ଙ୍କୁ ଟିକେ ଫୋନ୍ ମାରିକି ମନା କରିଦେଇଛି, ଆଜି ସେ ଯାଇପାରିବନି। ତାପରେ ସନୁକୁ ଟିକେ ଭାତ ମାତ ଖୋଇଦିଏ, କାହିଁକି ତାର ଟ୍ୟୁସନ୍ ସରିଗଲାଣି। ତ ଚାଲନ୍ତୁ ଯିବା, ମୁଁ ସନୁକୁ ଖୋଇ ଖୁଆ ଦିଏ। ଭାତ ଖାଇବ ଚାଲ, ଆସ। ହଁ, ନାଗୁଛୁ ତମେ ଏଇନା କହୁଥିଲ ଖାଇବ ଖାଇବ, ଆସ। ନା ନା, ସତର, ଆସ ଆସ। ଆ ଲିଟିଆ, ଚାଲେ ଖାଇଦେଇକି ମେଡ଼ିସିନ ଖାଇବା। ତ ଭାତ ସାଙ୍ଗକୁ ଆଜି ଦେଖ ଭାତ ବଢ଼ା ହେଇଛି, ଭାତ, କୋବି ଆଳୁ କଷା ଆଉ ପୋଟଳ ଛଣା ହେଇଛି ବେସନ ଦେଇକି, ତାପରେ ଆମ୍ବ। ଆଉ ଲିଟି ଏପଟେ ସନୁ ବସିକି ଖାଇଦିଅ। ମୋର ତ ଯେହେତୁ ଉପାସ, ମୁଁ ତ ଆଜି ଖାଇମିନି, ତ ଏମାନଙ୍କ ପାଇଁ ଏତିକି ଆଇଟମ୍ କରୁଛି, ଶୀଘ୍ର ଖାଇଦିଅ।
ରାତିର ଉପାସ।
ତମର ରାତିର ଉପାସ, ଲିଟିର ଦିନର ଉପାସ ହେଲା। ହଉ, ଠିକ୍ ଅଛି, ଖାଇଦିଅ, ଶୀଘ୍ର ଖାଇଦିଅ। ଲିଟି ତାର ମେଡ଼ିସିନ ଖାଇସାରିଲାଣି, ଖାଇସାରିକି ଶୋଇଛି। ତାପରେ ବି ଦେଖନ୍ତୁ ଜ୍ୱର ଛାଡ଼ିନି, ଟ୍ୟୁସନ୍ ବି ଯାଇନି, କମ୍ପ୍ୟୁଟର ବି ଯାଇନି, ଆଜି କେଣେ ଯାଇନି, ଏତେ ଜୋରସେ ଜ୍ୱର। ଲିଟି, ଲିଟି, ଭଲ ଲାଗୁଛି ନା ଟିକେ ଏଇନା? ହାଁ, ଆଉ ଉଠୁନୁ? ହାଁ, ଉଠ ଯା, ଖାଇବୁ ନା? ଯା ଉଠ ଯା, କିସ ଯାହାନେ ଖାଇବୁ, ଯା ଉଠ ଉଠୁ। ମାନେ ଆଜି ତାର ପୂର୍ଣ୍ଣମୀ, ତା ପାଇଁ ପୂଜା ହେଲା, କିନ୍ତୁ ତାର ସକାଳ ପାଖରୁ ତା ଦେହ ଖରାପ ହେଇ ହେଇକା ତାର ଶୋଇକି ରହିଛି। କିସ ହେଲା, ଅଦ୍ଭୁତ ଜ୍ୱର, ମୁଣ୍ଡ ବିନ୍ଧୁଛୁ, ତଣ୍ଟି ବଥା। ତ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଚାଲନ୍ତୁ ଟିକେ ସନ୍ଧ୍ୟା ଦେଇଦେବା। ଯେହେତୁ ଆଜି ପୂର୍ଣ୍ଣମୀ, ତ ମୁଁ ଘର ପାଖରେ ଥିଲେ ତୁଳସୀ ପାଖରେ ଆଜି ପୂଜା ହୁଏ, ମାନେ ଅର୍ଘ ଦିଆ ଏକା ହୁଏ। ତ ଅର୍ଘ ଦିଆ ତ ହେବନି ଯେହେତୁ ମାନେ ବର୍ଷିକା ଯାଇନି, ତ ସେଥିପାଇଁ ଏଇଠି ସେମିତି ହିଁ ପୂଜା କରତେ ହେବ। ଲାଇନ୍ ବି ପଳେଇଲା, ପୁରା ଅନ୍ଧାର। ଆଉ ଚାଲନ୍ତୁ, ପୁରା ଅନ୍ଧାର ହେଇଗଲା ଲୋ ମା, ପୁରା ଅନ୍ଧାର। ଲାଇନ୍ ପଳେଇଲା, ସେ ଚାଲ ସନ୍ଧ୍ୟା ଦେଇଦେବା ଆଉ।
କରିଥିଲ କିଛି କହିବି। ମୋ ମା ପୂଜା କରୁଛନ୍ତି, ଦେଖନ୍ତୁ।
ସନ୍ଧ୍ୟା ଦିଆହଉଛି।
ସନ୍ଧ୍ୟା ଦିଆହଉଛୁ ଏଇନା, ସନ୍ଧ୍ୟା ବସେଇତେ ଯିବ ଏଇନା। ଏଇନା ମୁଁ ପାଠ ପଢ଼ିମି, ତାପରେ ଖାଇମି, ତାପରେ ଶୋଇମି। ଏଇନା ଗେଲୁ ଆସୁଛି, ଟିକେ ଖେଳିମି। ମା ଆସିଛି ପୂଜା କରିବା ପାଇଁ। ତୁଳସୀ କରୁଛୁ ଆମର ଖେଲା।
ବତୀ କରୁଛୁ, ବତୀ।
ବତୀ କରୁଛୁ, ବତୀ ମା, ବତୀ କରୁଛୁ ମା। ତାପରେ ଶୋଇମି ତାପରେ। ଦେଖନ୍ତୁ, ମାଙ୍କର ପୂଜା କରୁଛୁ। ହିରେ ମା କେତେ ପୂଜା କରୁଛୁ ଇଏ ନବ।
ଏଇଟା କେଠି ସନ୍ଧ୍ୟା ଦଉଛୁ କୁହ ନା?
ଠାକୁର ପାଖରୁ, ଠାକୁର।
ମଙ୍ଗଳା ସଞ୍ଜ, ମଙ୍ଗଳା ସଞ୍ଜ।
ମଙ୍ଗଳା ସଜର ଏଇ ଦଉଛୁ ସନ୍ଧ୍ୟା। ଏ ସେପଟୁ ସେପଟୁ ପଡ଼ି ଯାଇଥିଲା ନା।
ଭଲ ଲାଗୁନି କ୍ୟାମେରାଟା।
ହୁଁ, କିସ କହୁଛୁ ତୁଇ? କହୁଛୁ କହ, କହୁନ। ନାଜ ଦେଖାଉଛୁ।
ନାଜ ଦେଖାଉଛୁ।
କହୁନଟି।
ପରେ ସନ୍ଧ୍ୟା ଦଉଛୁ କହିନି?
ସନ୍ଧ୍ୟା ଦଉଛୁ ରେ।
ହଁ।
ଗେଲୁଟି ପଳେଇଲାନି, ଆଉ ଖେଳିଥାନ୍ତେ। ହେନା ମା ସନ୍ଧ୍ୟା ଦବ, ଗେଲୁ ଆସିବନି।
ଲିଟିକି ଜ୍ୱର ହେଇଛି, ଡାକି ଦିଅ ତାକୁ ଟିକେ।
ତ ଲିଟି କିସ କରୁଛନ୍ତି ଦେଖିବା ଚାଲନ୍ତୁ। ଲିଟି, ଲିଟି।
ସନ୍ଧ୍ୟା ହେଇଗଲାଣି, ଉଠି ପଡ଼।
ସନ୍ଧ୍ୟା ହେଇଗଲାଣି, ଉଠି ପଡ଼।
ଆଉ ପଳେଇ।
ଉଠି ପଡ଼। ତାହେଲେ ମା କିସ କରୁଛନ୍ତି ଦେଖିବା।
ଶଙ୍ଖଟା ଟିକେ ଫୁଙ୍କି ଦିଏ।
ଶଙ୍ଖଟା ଟିକେ ଫୁଙ୍କିବ, ଦେଖିବା। ଇଏ ବାବା, ଏଇଟା ବଢିଆ କରୁଛୁ ବେ। ସନ୍ଧ୍ୟା କରା ଏଇଟା କଣ କରିବ? ମୋବାଇଲଟା ତାତଲା ହେଇଯାଇଛି। ନୀତି ଦେଖିବା ପାଇଁ ତୋର ଅଭ୍ୟାସ ହେଇଯାଇଛି ଆଉ। ଦେଖନ୍ତୁ।
ବନ୍ଦ କରିଦେ।
ବନ୍ଦ କରିଦିଅନ୍ତୁ। ସନ୍ଧ୍ୟା ଦେଇ ସାରିଲାନି। ନମସ୍କାର। ମା ସନ୍ଧ୍ୟା ଦେଇ ସାରିଲାନି। ପ୍ରାର୍ଥନା କରିବା, ଏନା ଖାଇବା, ପ୍ରାର୍ଥନା କରିସାରିଲେ ପାଠ ପଢିବା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବବସା।
ବବସା।
ମୁଁ ପାଠ ପଢି।
ପାଠ ପଢ଼ି ସାରିଲେ କିସ କରିବ? ପାଠ ପଢ଼ି ସାରିଲେ ଖାଇବ, ଫେର ଶୋଇପଡ଼ିବ।
କେନେ ଖେଳିତେ ଯିବେନି?